ଆପଣଙ୍କର କିଛିଟା ହେଲ୍ପ ଯୋଗୁଁ ଆପଣ ଟିକେ ପ୍ରେସର ପକାନ୍ତୁ।
କୋଲକାତାରେ ଆମେ ଦୁଇ ଜଣ ଯାଇ ବାହା ହୋଇଥିଲୁ। ହେଲେ ଏବେ ମୋ ସ୍ତ୍ରୀକୁ କିଏ ନେଇଯାଇଛି ମୁଁ ଜାଣିପାରୁନି। ମୋ ସ୍ତ୍ରୀକୁ ମୁଁ କେତେ ଖୋଜୁଛି, ହେଲେ ତାକୁ କୋଉଠି ପାଉନି।
ବାହାଘରଟା ହେଇଥିଲା କଲିକତା କାଳିଘାଟରେ ହେଇଥିଲା। 12 ତାରିଖ ଦିନ ଆସିଛି, ସକାଳେ ଆସିକି ପହଞ୍ଚି। ସେଇ 12 ତାରିଖ ଦିନ ଝିଅ ସହିତ 4ଟା ବେଳେ ଯାଇ ମୁଁ କଥାବାର୍ତ୍ତା ହେଇଛି। ତ 5ଟା ବେଳଠୁ ଝିଅ ନାହିଁ ଆଉ କଲିକତା ବାପାଙ୍କ ପାଖରେ ଝିଅ ଆଉ ନାହିଁ।
ଆମ ଦୁଇ ଜଣଙ୍କ ଭିତରେ ୨ ବର୍ଷ କାଳ ପ୍ରେମ ସମ୍ପର୍କ ଥିଲା। ଆମେ ଦୁଇ ଜଣ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲୁ। ହେଲେ ଆମ ପରିବାର ଆମ ପ୍ରେମ ସମ୍ପର୍କକୁ କେବେ ମାନ୍ୟତା ଦେଉନଥିଲା ନା ଆମେ ବାହା ହେବାକୁ ଚାହିଁଲେ କେହି ବି ରାଜି ହେଉଥିଲେ। ଆଉ ଯେତେବେଳେ ସେ ଘରୁ ଆସିଥିଲା, ତାକୁ ନେଇ ମୁଁ କୋଲକାତାରେ ବାହା ହୋଇଥିଲି। ହେଲେ ସେଠାରୁ ଏବେ ସେ ନିଖୋଜ ଅଛି। ସେ କୁଆଡ଼େ ଗଲା ମୁଁ ଏବେ ଖୋଜି ପାଉନି। ହଁ ଆଜ୍ଞା, ଯୁବତୀଙ୍କ ନାଁ ହେଉଛି ଲକ୍ଷ୍ମୀପ୍ରିୟା, ଯିଏକି ଗୋପାଳ ବେହେରାଙ୍କୁ ଭଲ ପାଉଥିଲେ। ଦୁହିଁଙ୍କ ଭିତରେ ଭଲ ପ୍ରେମ ସମ୍ପର୍କ ଥିଲା। ୨ ବର୍ଷ କାଳର ପ୍ରେମ ସମ୍ପର୍କ ପରେ ଦୁହେଁ ନିଷ୍ପତ୍ତି ନେଇଥିଲେ, ଘରେ ରାଜି ନହେଲେ ବି ଦୁହେଁ ବାହା ହେବା ପାଇଁ ନିଷ୍ପତ୍ତି ନେଇ କୋଲକାତା ଯାଇ ସେଠାରେ ବାହା ହୋଇଥିଲେ, ଯାହାର ଫଟୋ ଆଉ ଭିଜୁଆଲ ଆପଣ ଦେଖିପାରୁଥିବେ। ତେବେ ବାହାଘର ପରେ ସବୁକିଛି ଠିକ୍ ଥିଲା, କିନ୍ତୁ ମଝିରେ ମଝିରେ ଝିଅର ମାମୁଁ କଲ୍ କରି କହୁଥିଲା, ତୁ ମୋ ଭାଣିଜୀକି ନେଇ ଯୋଉଠି ରଖୁଛୁ ରଖେ, ତୁ ତା ସହିତ ଯେତେ ଶାରୀରିକ ସମ୍ପର୍କ ରଖୁଛୁ ରଖେ, ତାକୁ ତୁ ଯାହା ବି କରିଦେ, କିନ୍ତୁ ମୁଁ ତାକୁ ତୋ ପାଖରୁ ଛଡ଼େଇ ଆଣିବି। ହଁ ଆଜ୍ଞା, ଆଉ ଦେଖୁ ଦେଖୁ ଆଜି ଯୁବକଙ୍କ ପାଖରେ ତାଙ୍କ ପତ୍ନୀ ନାହାନ୍ତି, ମାନେ ତାଙ୍କ ପ୍ରେମିକା ଆଜି ତାଙ୍କ ପାଖରେ ନାହାନ୍ତି।
ତାଙ୍କ ମାମୁଁ ଧମକେଇ ଦେଲେ, ଯାହା ହେଲେ ବି ଆମେ ଝିଅକୁ ସେଇଠୁ ଉଠେଇ ଆଣିବୁ। ତ ସିଏ ବି ମୋତେ ଧମକ ଦେଇଥିଲେ, କହିଲେ ହେଉଛି ତୁ ତମକୁ ଆମେ ଆମ ଗାଁରେ ପୂରେଇ ଦେବୁନୁ, ତୁମ ଗାଁରେ ଦେଖିଲେ ଗଣ୍ଡଗୋଳ କରିବୁ। ତ ମୁଁ ସେଇ ସାହସରେ ଟିକେ ଗାଁକୁ ବି ପଳେଇ ଆସିଥିଲି। ତ ମୁଁ ସେଇଠୁ ତାଙ୍କ ନାଁରେ ଥାନାରେ କାଲି ପରଦିନ ତାଙ୍କ ନାଁରେ ମୁଁ କେସ୍ ଦେଇଛି, ଏଫଆଇଆର୍ ଦେଇଛି ଥାନାରେ। ତ ଯେହେତୁ ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଓଡ଼ିଶା ପୋଲିସ ଅଛନ୍ତି, ତ ତାଙ୍କ ପାଇଁ କିଛି ମାନେ ଆକ୍ସନ୍ କିଛି ନିଆଯାଉ ନାହିଁ।
ତେବେ ଯୁବତୀଙ୍କ ଘର ହେଉଛି ହରିଶଣ୍ଠାରେ। ଦୁହିଁଙ୍କ ଭିତରେ ଯେତେବେଳେ ପ୍ରେମ ସମ୍ପର୍କ ଚାଲିଥିଲା, ସେହି ସମୟରେ କଥା ଉଠିଥିଲା ବାହାଘରର। ଆଉ ସେତେବେଳେ ବାହାଘର କଥାକୁ ସିଧା ସିଧା ମନା କରିଦେଇଥିଲେ ଝିଅ ଘର ଲୋକେ। ଆଉ ତାପରେ କ'ଣ, ଝିଅକୁ ମାରଧର କରିବା ସହିତ ବହୁ କଥା କହୁଥିଲେ, ଯାହାପରେ ଲକ୍ଷ୍ମୀପ୍ରିୟା ସହିପାରୁନଥିଲେ ଆଉ ଗୋପାଳଙ୍କୁ ଜଣାଉଥିଲେ। ଆଉ ଗୋପାଳ କହିଥିଲେ, ତ କରିବା କ'ଣ? ଆଉ ଲକ୍ଷ୍ମୀପ୍ରିୟା କହିଥିଲେ, ମୁଁ ଘର ଛାଡ଼ି ଚାଲିଯିବି ତୁମ ପାଖକୁ। ଆଉ ଦୁହେଁ ଏଭଳି ବାହାରି ଯାଇ କୋଲକାତାରେ ବାହା ହୋଇଗଲେ। ଆଉ ବାହା ହେଲା ପରେ କିଛି ଦିନ ଚାଲିଥିଲା ସବୁ ଠିକ୍ଠାକ୍, କିନ୍ତୁ ଏବେ ତାଙ୍କ ପତ୍ନୀ ତାଙ୍କ ପାଖରେ ନାହାନ୍ତି। କୁଆଡ଼େ ଗଲେ ତାକୁ ନେଇ ଚିନ୍ତାରେ। ଆଉ ସେ ସନ୍ଦେହ କରିଛନ୍ତି, ଝିଅର ମାମୁଁ ଯେମିତି ଧମକ ଦେଉଥିଲେ, ହୁଏତ ସେ ହିଁ ଉଠେଇ ନେଇଯାଇଛନ୍ତି।
ସମୟରେ ସିଏ ମୋ ସହିତ ବାହାରେ କଥାବାର୍ତ୍ତା ହୁଏ। ତ ମଝିରେ ବି ଏମିତି ଜାଣିଲେ ହେଉଛି ଝିଅର ମୋବାଇଲ ଛଡ଼େଇକି ତାର ଭାଙ୍ଗିଦେଲେ। ସେ ଝିଅ ସେଠୁ ମୋତେ ଫୋନ୍ କରି କହିଲା ଯେ ମୋତେ ଘରେ ଆଉ ରହିବାକୁ ଭଲ ଲାଗୁନି, ମୋ ମାମା ମାନେ ମୋତେ ଟର୍ଚର୍ କରୁଛନ୍ତି, ତ ମୋତେ ନେଇଯାଅ, ମୁଁ ଏଠି ଆଉ ରହିବିନି। ଏଇ ଯେଉଁ 2-4 ଦିନ, ଯେଉଁ 11 ଦିନ ଯେଉଁ ମ୍ୟାରେଜ୍ ହେଲା ତା ପୂର୍ବ କଥା କହୁଛି। ତ ମୋତେ ସେ କହିଲେ, ଆମ ଘର ଲୋକ ସବୁ ଜାଣିଗଲାନ୍ତି, ସକାଳକୁ ସବୁ ହାଇଲାଇଟ୍ ହେଇଯିବ, ମୋତେ କୁଆଡ଼େ ଦୂରକୁ ପଠେଇଦେବେ, ତ ଆପଣ ଆସିକି ଏ ଯେଉଁ ତମେ ଆସିକି ମୋତେ ନେଇଯାଅ। ତ ମୁଁ ରାତିରେ ମୋ ମାମା ବି ଥିଲା, ମୁଁ କହିଲି, ମାମା, ଏମିତି ଏମିତି କଥା, ମୁଁ କ'ଣ କରିବି? ନା ସେ ଝିଅ କ'ଣ କହୁନ୍ତି ନା ସିଏ ମୋତେ କହନ୍ତି ନେଇଯିବାକୁ। ନା ତୁ ଭଲ ପାଇଛୁ, ଗୋଟେ ଝିଅ ଜୀବନ ନଷ୍ଟ କରିପାରିବୁନୁ, ତ ସମସ୍ତେ ଜାଣିନାହାନ୍ତି, ତ ତମେ ଆଜି ରାତିରେ ନହେଲେ ପଳାଅ। ସେ ଝିଅ କହିଲା, ମୁଁ ରାତିରେ ନ ରହିଲେ ସକାଳୁ ମୋତେ କୁଆଡ଼େ ଦୂରକୁ ପଠେଇଦେବେ।
ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଜଣାପଡ଼ୁଛି ଲକ୍ଷ୍ମୀପ୍ରିୟା ଏବେ କେଉଁଠି ଅଛନ୍ତି। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।